ମୁଖାଗ୍ନି ଦେଲା ଝିଅ। 8 ବର୍ଷ କାଳ ମସ୍ତିଷ୍କ ଟ୍ୟୁମର ରୋଗରେ ପଡି ପଡି ଆଖି ବୁଜିଲେ ମା। ଗ୍ରାମରେ ଶୋକର ଛାୟା। ଏହି ଘଟଣା ଦେଖିବାକୁ ମିଳିଛି ଉମରକୋଟ ସହରରେ। ହରିହର ଶତପଥୀଙ୍କର ସାନ ଝିଅ ଲୋପାମୁଦ୍ରା ଶତପଥି ପ୍ରଥମଥର ପାଇଁ ଜୀବନର ସର୍ବଶ୍ରେଷ୍ଠ ଆଶ୍ରୟ ମାର ଶବକୁ ଜଣେ ଝିଅ ହୋଇ ମୁଖାଗ୍ନି ଦେବାକୁ ପଡ଼ିଲା। କାରଣ ହରିହର ଶତପଥୀଙ୍କର ମାତ୍ର ଦୁଇ ଝିଅ। ଆତ୍ମୀୟ, ପଡ଼ୋଶୀ ଓ ଗ୍ରାମବାସୀଙ୍କର ଅଶ୍ରୁଭିଜା ନୟନ ସମସ୍ତଙ୍କୁ ଦୁଃଖରେ ଅଭିଭୂତ କରିଦେଲା। ପ୍ରଥମଥର ପାଇଁ ନିଜ ହାତରେ ମା'ଙ୍କୁ ଅଗ୍ନି ଦେବାରେ ଝିଅଙ୍କ ମନରେ ଅପାର ବେଦନା, ଯାହାକୁ କଥାରେ କହିବା ସମ୍ଭବ ନୁହେଁ। ମା ବାପା ଜନ୍ମ କରିଥାନ୍ତି ପୁଅ ଝିଅ। ସମାଜରେ ଏସବୁ କାମରେ ପୁଅକୁ ଅଗ୍ରାଧିକାର ଦେଇଥାନ୍ତି, କିନ୍ତୁ ପୁଅ ଝିଅ ଆଜିର ସମୟରେ ସମାନ। ଝିଅମାନେ ବାପାଙ୍କ ସମ୍ପତ୍ତିରେ ଯଦି ସମାନ ଅଧିକାର ପାଇବେ, ତାହେଲେ ଅନ୍ୟ କାମରେ କାହିଁକି ନୁହେଁ? ସାରା ପରିବେଶରେ ଭକ୍ତିଗୀତର ବଦଳରେ କାନ୍ଦଣାର ସ୍ୱର ଝଙ୍କୃତ ହୋଇ ଉଠିଥିଲା। ଜୀବନର ସର୍ବାଧିକ ତ୍ୟାଗୀ, ସନ୍ତାନପାଳନରେ ନିଜକୁ ବଳିଦାନ କରିଥିବା ମା'ଙ୍କୁ ସର୍ବଦା ପାଇଁ ଅଗ୍ନିରେ ବିଲୀନ ହେଉଥିବା ଦୃଶ୍ୟ ତଥା ମା'ଙ୍କୁ ଜଣେ ଝିଅ ମୁଖାଗ୍ନି ଦେଉଥିବାର ଦୃଶ୍ୟ ଦେଖି ସମସ୍ତଙ୍କ ହୃଦୟରେ ଗଭୀର ଶୂନ୍ୟତା ଜନ୍ମେଇ ଦେଇଥିଲା ଏ ଦୃଶ୍ୟ। ପ୍ରଥମ ଥର ପାଇଁ ଅଗ୍ନି ଦେବାରେ ସେଇ ଝିଅଙ୍କର କହିବା କଥା ହେଲା, ଏହି ଦିନଟି ମୋ ଜୀବନର ସବୁଠୁ ବଡ଼ ଦୁଃଖଦାୟକ ଦିନ। ମୋତେ ଜନ୍ମ ଦେଇଥିବା, ଆଶୀର୍ବାଦ ଦେଉଥିବା ମାଆକୁ ଆଜି ନିଜ ହାତରେ ଅଗ୍ନି ଦେବାକୁ ପଡ଼ୁଛି। ଏହି ବିୟୋଗର ଯନ୍ତ୍ରଣାକୁ କେବେ ବି ଭୁଲି ପାରିବିନି। ଶ୍ମଶାନରେ ଉପସ୍ଥିତ ସମସ୍ତଙ୍କ ଆଖିରେ ଲୁହର ବନ୍ୟା ଏବଂ ହୃଦୟରେ ଗଭୀର ଦୁଃଖ। ଏଥିରେ ସମାପନ ହେଲା ଏହି ଚିର ବିଦାୟ।
ଆପଣଙ୍କର ଆଜି କିଏ ମୃତ୍ୟୁମୁଖ ଗଲେ ଆଉ ଆପଣ କେଉଁଠି ଯାଇକି କ'ଣ କଲେ?
ଆଜି ମୋ ମାଆଙ୍କର ନିଧନ ହେଇଥିଲା ଆଉ ସେତେବେଳେ ଯେହେତୁ ଆମ ବଂଶରେ କିଏ ପୁଅ ନାହାନ୍ତି, ତ ମୁଁ ମୋ ମା'ଙ୍କୁ ମୁଖାଗ୍ନି ଦେବା ପାଇଁ ନିଷ୍ପତ୍ତି ନେଇଥିଲି। ମୋତେ ଲାଗେ କି ଯେତେ ମା' ବାପାଙ୍କର ଯେତେ ହକ୍ ପୁଅ ପିଲାମାନଙ୍କ ମାନେ ପୁଅମାନଙ୍କ ଉପରେ ଥାଏ, ଯେମିତିକି ଯେଉଁ ଅନ୍ତ୍ୟେଷ୍ଟିକ୍ରିୟା ଆଉ ପିଣ୍ଡଦାନ ଏସବୁରେ ଝିଅମାନଙ୍କର ବି ସେତିକି ହିଁ rights ରହିବା ଉଚିତ। ଆଉ ଏଇ ଯେଉଁ ପ୍ରଥା ରହି ଆସିଛି କି ପୁଅମାନେ ହିଁ ପିଣ୍ଡଦାନ କରିପାରିବେ, ଝିଅମାନେ କରିପାରିବେ ନାହିଁ, କି ଝିଅମାନେ ପିଣ୍ଡଦାନ କଲେ ସେମାନଙ୍କୁ ମାନେ ପିତୃଙ୍କୁ ମୋକ୍ଷ ପ୍ରାପ୍ତି ହେବନି, ସେଇ ଜିନିଷଟାକୁ ବଦଳାଇବାକୁ ଆଜି ମୁଁ ଏଇ ନିଷ୍ପତ୍ତିଟା ନେଇଥିଲି।
କ'ଣ କ'ଣ ସବୁ କଲେ?
ସେଇଟା ଯେମିତିକି ଖାଇବା ରୋଷେଇ କରିକି ଯେଉଁ ପିଣ୍ଡଦାନ ଦେବା ଆଉ ହୋମ ଯାହା ବି ରୀତିନୀତି ସେଇଠି ଆଉ ମୁଖାଗ୍ନି ଦେଇକି ଆସିଥିଲି।
ଆଗାମୀ କାର୍ଯ୍ୟକ୍ରମ ଗୁଡ଼ାକ ଯେଉଁ ରହିଛି ମାଆଙ୍କର, ସେଗୁଡ଼ାକ ସବୁ କିଏ କରିବ?
ଆଗାମୀ କାର୍ଯ୍ୟକ୍ରମ ଗୁଡ଼ାକୁ ବି ଯେମିତି ଗୋଟେ ପୁଅ ଠିକ୍ ଭାବରେ କାର୍ଯ୍ୟଟା ତୁଲାଇଥାନ୍ତା, ସେହିପରି ଭାବରେ ହିଁ ମୁଁ ସେ ପ୍ରତ୍ୟେକ କାର୍ଯ୍ୟ ତୁଲାଇବାକୁ ଚେଷ୍ଟା କରିବି।
ସମାଜକୁ କ'ଣ ବାର୍ତ୍ତା ଦେବେ ଆପଣ?
ମୁଁ ସମାଜକୁ ଏଇଟା ବାର୍ତ୍ତା ଦେବାକୁ ଚାହୁଁଛି କି ଯେତେବେଳେ ମା' ବାପା ଜନ୍ମ କରିଛନ୍ତି, ପୁଅ ହଉ କିମ୍ବା ଝିଅ ହଉ, ଦୁଇ ଜଣ ପୁଅ ଝିଅ ଦୁଇ ଜଣ ଯାକର equal rights ରହୁଛି। ଯେହେତୁ ଯଦି ଗୋଟେ ଘରେ ପୁଅ ନାହିଁ, ତ ଝିଅମାନେ ବି ସେ କାମ କରିପାରିବେ। ପୁଅମାନେ ଯେତେ ମାନେ ଡେଡିକେଟେଡ଼ଲି କାମ କରିପାରିବେ, ଝିଅମାନେ ବି ସେତିକି ହିଁ ଡେଡିକେଟେଡ଼ଲି କାମ କରିବେ। ସେମାନେ ବାହା ହେଇକି ଅନ୍ୟ ଘରକୁ ଯାଇସାରନ୍ତୁ କିମ୍ବା ନ ଯାଇସାରନ୍ତୁ, ସେମାନେ କରିବା ଉଚିତ।
ଉମରକୋଟରୁ SANTOSH DALAI report, Utkal Odia।
Please subscribe our channel Utkal Odia and don't forget to press bell icon.